ଅକ୍ଟୋବରରେ ବଢ଼ିଲା ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ଗଞ୍ଜାମରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 4 ଜଣ ନାବାଳକ ଗୁରୁତର। ବିସ୍ଫୋରଣରେ ଜଣେ ନାବାଳକର ଗୋଟିଏ ଗୋଡ଼ ଏବଂ ହାତ ସମ୍ପୂର୍ଣ୍ଣ ନଷ୍ଟ। ସଙ୍କଟାପନ୍ନ ଅବସ୍ଥାରେ ଖଲିକୋଟ ପରେ ଏମକେସିଜିକୁ ସ୍ଥାନାନ୍ତର। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ନାମ ପରିବର୍ତ୍ତନ କଲେ ନୂଆ ସରକାର। ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଓ ପଞ୍ଚାୟତର ବିକାଶ। ରାଜଧାନୀରେ ସେକ୍ସ ରାକେଟ ସନ୍ଦେହରେ ପୋଲିସର ଚଢ଼ାଉ। ଉଦ୍ଧାର ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ। ରିସେପସନ ଚାକିରି ପାଇଁ ଡାକି ଖରାପ କାମ ପାଇଁ କରୁଥିଲେ ବାଧ୍ୟ। ବଡ଼ଗଡ଼ ଥାନାରେ ମାମଲା, ଜଣେ ଯୁବକ ଅଟକ। ଶୁଣିଲାନି ବନ ବିଭାଗ। ଜୀବନକୁ ବାଜିରେ ଲଗାଇ ଦୟାନଦୀରୁ କୁମ୍ଭୀରକୁ କାବୁ କଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରୁ ଆସିଲା କୁମ୍ଭୀରକୁ କାବୁ କରିବାର ଦୃଶ୍ୟ। ଏବଂ ପାଣି ପାଇଁ ରାଜରାସ୍ତାରେ ଗର୍ଜିଲେ ସୋନପୁର ଚାଷୀ। ଉଠା ଜଳସେଚନ ପ୍ରକଳ୍ପ ଥାଇ ଚାଷୀଙ୍କୁ ମିଳୁନି ପାଣି। ପ୍ରତିବାଦରେ ଖୋର୍ଦ୍ଧା ବଲାଙ୍ଗୀର ରାଜପଥକୁ କଲେ ଅବରୋଧ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।